ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଦେଖନ୍ତୁ, ଆଜି ଆପଣ ପାଇଁ ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ନିଜ ପଞ୍ଚାୟତ ଥ୍ରୁରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି, ଯେଉଁଥିରେ କି 10,335ଟି ଭ୍ୟାକେନ୍ସି ଅଛି। ତେବେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି Government of Odisha Health and Family Welfare Department ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଅଛି, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି ଅଛି, ଯାହାକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। Superintendent of MCH and CDMO and PHO ଆଙ୍କିର ଦ୍ୱାରା ମଧ୍ୟ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଏପ୍ରିଲ 15 ସୁଦ୍ଧା ଆପଣ ମଧ୍ୟ ଭାଗ ନେଇପାରିବେ। ତେବେ ଏଥିରେ ଦେଖିପାରୁଥିବେ ପୋଷ୍ଟ କ'ଣ? Staff nurse. First ଆପଣଙ୍କର ଷ୍ଟାଫ୍ ନର୍ସ, ଯେଉଁଟାକି ଦେଖିପାରୁଥିବେ ଅନୁଗୁଳରେ 41ଟି ଭ୍ୟାକେନ୍ସି, ବଲାଙ୍ଗୀରରେ 38ଟି, ବାଲେଶ୍ୱରରେ 24ଟି, ବରଗଡ଼ରେ 45ଟି। ତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରାୟ ଅଛି। ତା ସାଇଡ଼୍ରେ ଦେଖିବା ତ ସାଲାରୀ ମାନେ ପର୍ ଡେ ଆପଣଙ୍କୁ ଡେ ୱାଇଜ୍ ରହିଛି, ପର୍ ଡେ ଲେଖାଏଁ ହଜାର ହଜାର ଲେଖା ରହିଛି। ଦେଖନ୍ତୁ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ଇଏ ରହିଲା ଆପଣଙ୍କର ଯେଉଁଟାକି ଷ୍ଟାଫ୍ ନର୍ସ। ତାପରେ ନେକ୍ସଟ ଦେଖନ୍ତୁ ଫାର୍ମାସିଷ୍ଟରେ। ଫାର୍ମାସିଷ୍ଟ ଦେଖୁଥିବେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ସମସ୍ତ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ। ଏଠି ମଧ୍ୟ ଆପଣ ଭ୍ୟାକେନ୍ସି ମଧ୍ୟ ଦେଇଛି। ତା ଛଡ଼ା ପେ ସ୍କେଲ୍ ମଧ୍ୟ ଆପଣଙ୍କର 1000 ରହିଛି, ପର୍ ଡେ ମଧ୍ୟ ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ଯେଉଁଟାକି ଦେଖନ୍ତୁ ଲାବୋରେଟୋରୀ ଟେକ୍ନିସିଆନରେ। ଏଠି ମଧ୍ୟ ଦେଖନ୍ତୁ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଯେଉଁଟାକି ଅନୁଗୁଳରେ 12ଟି, ବଲାଙ୍ଗୀରରେ 7ଟି, ବାଲେଶ୍ୱରରେ 14ଟି, ବରଗଡ଼ରେ 11ଟି, ତା ସହିତ ଆପଣଙ୍କର ଭଦ୍ରକରେ 6ଟି। ତ ଏଇଭଳି ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଆପଣ ଏଇ ପିଡିଏଫ୍କୁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଯାହାକୁ ଆପଣ ଚାହିଁଲେ ଅଧିକ ଜାଣିବା ପାଇଁ ଚେକ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ପେ ସ୍କେଲ୍ ବଢ଼ିଆ ଆଉ ଏମିତିକି ସମସ୍ତ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ନିଯୁକ୍ତି ରହିଛି। ତାପରେ ଦେଖିପାରୁଥିବେ ରେଡ଼ିଓଗ୍ରାଫରରେ ସେମ୍ ଟୁ ସେମ୍ ଦେଖିପାରୁଥିବେ, ଅନୁଗୁଳରେ 8ଟି, ବାଲେଶ୍ୱର 8ଟି, ବରଗଡ଼ରେ ଆପଣଙ୍କୁ 10ଟି, ଭଦ୍ରକରେ 2ଟି, ବଲାଙ୍ଗୀରରେ 13ଟି। ତ ଏଇଭଳି ଭାବରେ ମଧ୍ୟ ଅଲଗା ଅଲଗା କ୍ୟାଟେଗୋରୀ ଅଲଗା ଅଲଗା ରହିଛି, ଯାହାକୁ ଆପଣ ଚାହିଁଲେ ନିହାତି ଥରଟିଏ ଭିଜିଟ୍ କରନ୍ତୁ, ଅଧିକ ଜାଣିପାରିବେ। ତାପରେ ଯେଉଁଟାକି ଆପଣ ଦେଖୁଥିବେ MPHW mail candidate ଯେଉଁମାନେ, ସେଠି ମଧ୍ୟ ଦେଖନ୍ତୁ, ଏଠି ସମସ୍ତ ଡିଷ୍ଟ୍ରିକ୍ଟରେ ଅଛି। ଏଠି ମଧ୍ୟ ଆପଣଙ୍କୁ 850 ପର୍ ଡେ ମଧ୍ୟ ଆପଣଙ୍କର ସାଲାରୀ ରହିଛି। ଠିକ୍ ସେମିତି ନେକ୍ସଟ ଯେଉଁଟାକି MPHW female candidate, ସେମାନଙ୍କ ପାଇଁ ମଧ୍ୟ ଏଠି ସମସ୍ତ ଡିଷ୍ଟ୍ରିକ୍ଟର ବାହାରିଛି। ଏଠି ମଧ୍ୟ ଆପଣ ପର୍ ଡେ 850 ରହିଛି ପେ ସ୍କେଲ୍। ଯେଉଁଭଳି କି ଏଇଭଳି ଭାବରେ ଆପଣଙ୍କ ପାଇଁ ଭ୍ୟାକେନ୍ସି ଅଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁକି ଅଫିସିଆଲ ଅଧିକ ଜାଣିବା ପାଇଁ ଏଇ ପିଡିଏଫ୍କୁ ଆପଣ ଥରଟିଏ ଚେକ୍ କରିନିଅନ୍ତୁ।